ନବରଙ୍ଗପୁର ଜିଲ୍ଲାରେ ଥମୁନି କରୋନା। ପୁଣି 30 ଜଣ ପଜିଟିଭ୍ ବାହାରିବା ସୂଚନା ଦେଲେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ଆସନ୍ତୁ ତାଙ୍କଠାରୁ ଶୁଣିବା କ'ଣ କହୁଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ତାର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେଇ ରିପୋର୍ଟ ଆଧାରରେ ଆଜି ଆମ ଜିଲ୍ଲାର ଆହୁରି 30 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଇ 30 ଜଣଙ୍କ ମଧ୍ୟରୁ ସବୁଠୁ ଅଧିକା ହେଉଛନ୍ତି ଆମର ନବରଙ୍ଗପୁର ମ୍ୟୁନିସିପାଲିଟିର 16 ଜଣ, ପାପଡ଼ାହାଣ୍ଡି ବ୍ଲକର 2 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକର 2 ଜଣ, ଉମରକୋଟ ବ୍ଲକର ଜଣେ, ଝରିଗାଁ ବ୍ଲକର ଜଣେ ଏବଂ ନନ୍ଦାହାଣ୍ଡି ବ୍ଲକର 2 ଜଣ।
ଚନ୍ଦାହାଣ୍ଡିରୁ ଦେବଗୌଡ଼ଙ୍କ ରିପୋର୍ଟ, ଏକେନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।